ଥମୁନି ଚାଷୀ ଆନ୍ଦୋଳନ, ଯେତେ ବୁଝାଇଲେ ବି ବୁଝୁନାହାନ୍ତି। ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ଖାଲି କଥାରେ ନୁହେଁ, ତାଙ୍କୁ ଲେଖାରେ ଦରକାର ବୋଲି ଅଡ଼ି ବସିଛନ୍ତି ଚାଷୀ। ଦିଲ୍ଲୀ ଦରବାର ସମେତ ସାରା ଦେଶରେ ଏବେ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଛି। ଦୀର୍ଘ 11 ଦିନ ଧରି ଖରା ଓ ଶୀତ କାକର ମାଡ଼ ଖାଇ ଆନ୍ଦୋଳନ କରୁଛନ୍ତି ହଜାର ହଜାର ଚାଷୀ। ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଓ ପୋଲିସ ଦ୍ୱାରା ଆନ୍ଦୋଳନକୁ ଭଙ୍ଗ କରିବାକୁ ଚେଷ୍ଟା କରି ସରକାର ବିଫଳ ହୋଇଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ, ତାଙ୍କୁ ନୂଆ କୃଷି ଆଇନରେ ସଂଶୋଧନ ନୁହେଁ, ବରଂ ତାହା ରଦ୍ଦ କରାଯିବା ଆବଶ୍ୟକ। ଶନିବାର ଦିଲ୍ଲୀ କୃଷି ଭବନରେ 40 କୃଷକ ନେତାଙ୍କୁ ଡାକି କଥା ହୋଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀଙ୍କ ସମେତ ତିନି ଅନ୍ୟ ନେତା। କୃଷି ଆଇନ ରଦ୍ଦ ଦାବିରେ ଆନ୍ଦୋଳନରତ ଚାଷୀଙ୍କୁ ସେମାନେ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ହେଲେ ଚାଷୀ ନେତାମାନେ ଜିଦ୍ରେ ଅଟଳ ରହିଛନ୍ତି। ଚାଷୀ ନେତା ଓ ମନ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ 4 ଘଣ୍ଟାର ଏହି ଆଲୋଚନା ବିଫଳ ହୋଇଛି। ଚାଷୀଙ୍କ ସମସ୍ୟାକୁ ଦେଖି ସରକାରଙ୍କ ପକ୍ଷରୁ ନିୟମରେ କିଛି ପରିବର୍ତ୍ତନ ନେଇ ପ୍ରସ୍ତାବ ରଖାଯାଇଥିଲେ ସୁଦ୍ଧା ସେମାନେ ମାନିବାକୁ ନାରାଜ। ସେପଟେ ଓଡ଼ିଶାରେ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛି ନବନିର୍ମାଣ ଛାତ୍ର ସଂଗଠନ। ଚାଷୀଙ୍କୁ ସମର୍ଥନ ଜଣାଇ ଭୁବନେଶ୍ୱରରେ ବାଇକ୍ ରାଲି କରିଛି ଦଳ। ସେହିଭଳି ଟୋକନ ଅବ୍ୟବସ୍ଥାକୁ ନେଇ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।